ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶ୍ରୀରାମ ଫାଉଣ୍ଡେସନ ତରଫରୁ ସଫେଇ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା ଭାପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସଦସ୍ୟମାନେ ଏକତ୍ରିତ ହୋଇ ରାଜ୍ୟ ବରିଷ୍ଠ ଅଧିକାରୀମାନଙ୍କ ନିର୍ଦ୍ଦେଶ ମୁତାବକ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସହ ଅଞ୍ଚଳର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ବୋର୍ଡ କମିଟି ସଦସ୍ୟ ତଥା ସାମାଜିକ କର୍ମୀ, ରାଜ୍ୟ ଯୁବ ସଂଗଠକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଆହ୍ୱାନ କ୍ରମେ ଭାପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଯୁବ ସଦସ୍ୟମାନେ ବ୍ଲକ ଉପସଭାପତି ରମେଶ ଚନ୍ଦ୍ର ବରାଡ଼ଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଫେଇ କାର୍ଯ୍ୟ କରାଇଥିଲେ। ଆଗକୁ ଏପରି ସବୁ ପଞ୍ଚାୟତର ଯୁବକମାନଙ୍କୁ ନେଇ ସବୁ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମଗୁଡ଼ିକୁ କରାଯିବା ସହ ସଦସ୍ୟମାନେ ଆଗକୁ ନିଜ ନିଜ ଅଞ୍ଚଳର ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ ଜାରି ରଖିଥିବା କଥା ଶ୍ରୀ ମିଶ୍ର କହିଛନ୍ତି। ଭାପୁର ବ୍ଲକ ପାଇଁ ଦାୟିତ୍ୱରେ ଥିବା ବଜାର କମିଟି ସଦସ୍ୟ ସମାଜସେବୀ ଗଙ୍ଗାଧର ବାରିକ, ରଞ୍ଜନ ଜେନା, ସୁଭାଷ ପଲେଇ ଓ ଧୀରେନ୍ଦ୍ର ରାଉତରାୟ ଓ ବିଭିନ୍ନ ଯୁବକ ସଂଘର ପିଲାମାନେ ମିଶି କାର୍ଯ୍ୟଟିକୁ ସଫଳ କରିଥିଲେ। ବିଭାଗୀୟ ମୁଖ୍ୟ ଅଧିକାରୀ ଇଞ୍ଜିନିୟର ସତ୍ୟପ୍ରିୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ଭାପୁର ଟିମ୍ର ସଦସ୍ୟମାନେ ଭାପୁର CSC campus ଭିତରେ ସ୍ୱଚ୍ଛତାକୁ ରକ୍ଷା କରିବା ପାଇଁ ଯାଇ ଆଜି ଆମର ହସ୍ପିଟାଲ କ୍ୟାମ୍ପସ୍ ଭିତରକୁ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା କଲେ, ଯେଉଁଟାକି ଆମର ଭାପୁରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରିୟ ସାହୁଙ୍କର ତତ୍ତ୍ୱାବଧାନରେ ଏବଂ ପିଲାମାନଙ୍କ ସହଯୋଗରେ ହସ୍ପିଟାଲଟା ବହୁତ ସଫାସୁତୁରା କରାଗଲା। ଆମେ ବି ଆଶା କରୁଛୁ, ଏମିତିଆ ଫାଉଣ୍ଡେସନ ତରଫରୁ ଆଗକୁ ବି ଏମିତି କରାଗଲେ ଆହୁରି ବି ଭଲ ହେବ। ଓ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ରାଜ୍ୟ ବୋର୍ଡ଼ ସଦସ୍ୟ ଦେବୀପ୍ରସାଦ ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାର୍ଯ୍ୟକୁ ମାନେ କୋଅର୍ଡ଼ିନେଟ୍ କରି ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।